ମୃତ ପିତାମାତାଙ୍କର ଫଟୋ ଘରେ ଲଗାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ସେମାନଙ୍କର ପ୍ରେମ ଏବଂ ଆଶୀର୍ବାଦ ଆମ ଜୀବନର ସବୁଠୁ ବଡ଼ ସମ୍ପତ୍ତି। କିନ୍ତୁ ଯେତେବେଳେ ସେମାନେ ଏହି ଦୁନିଆ ଛାଡ଼ି ଚାଲିଯାଆନ୍ତି, ଲୋକମାନେ ସେମାନଙ୍କ ସ୍ମୃତିରେ ଘରେ ଫଟୋ ଲଗାଇଥାନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ କି ଆମେ ଘରେ ସେମାନଙ୍କର ଫଟୋ ଲଗାଇବା ଉଚିତ କି? ଏହାର କୌଣସି ଆଧ୍ୟାତ୍ମିକ ପ୍ରଭାବ ଅଛି କି? ଆଜିର କାହାଣୀରେ ସ୍ୱୟଂ ଭଗବାନ ଶିବ ତାଙ୍କ ଭକ୍ତ ଶିବଦତ୍ତଙ୍କୁ ଏହି ଗୁପ୍ତ କଥା ବିଷୟରେ କହିଛନ୍ତି। ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଦିନ ଗରୁଡ଼ ଦେବ ନଶ୍ୱର ଜଗତରେ ବିଚରଣ କରୁଥିଲେ। ସେହି ସମୟରେ ସେ ଦେଖିଲେ ଗୋଟିଏ ସ୍ଥାନରେ କିଛି ଲୋକ ଗୋଟିଏ ମୃତ ବ୍ୟକ୍ତିଙ୍କ ଚିତା ପାଖରେ ଠିଆ ହୋଇ କାନ୍ଦୁଛନ୍ତି ଏବଂ ସେମାନଙ୍କର ହୃଦୟ ଅସୀମ ପୀଡ଼ାରେ ଭରି ଯାଉଛି। କିଛି ସମୟ ପରେ ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟମାନେ ସେମାନଙ୍କ ଘରେ ତାଙ୍କର ଫଟୋ ଲଗାଇଲେ ଏବଂ ତା ସମ୍ମୁଖରେ ବସି ତାଙ୍କୁ ମନେ ପକାଇବାକୁ ଲାଗିଲେ। ଏହି ଦୃଶ୍ୟ ଦେଖି ଗରୁଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ ଯେ ଏବେ ତାଙ୍କ ସମ୍ପର୍କୀୟମାନେ ତାଙ୍କର ମୃତ୍ୟୁ ପରେ ତାଙ୍କର ଫଟୋ କାହିଁକି ଲଗାଇଲେ? ସେ ଏ ଦୁନିଆରୁ ତ ମୁକ୍ତି ହୋଇଯାଇଛନ୍ତି। ଏବେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଏହି ଫଟୋ ମାଧ୍ୟମରେ ବାନ୍ଧି ରଖିଛନ୍ତି। ଏହା କରିବା କ'ଣ ଠିକ୍? ଏହା କରିବା କ'ଣ ଠିକ୍ ଅଟେ? ଏହା କରିବା ଦ୍ୱାରା ପରିବାରର ସମସ୍ତ ସଦସ୍ୟ କ'ଣ ମୃତ ବ୍ୟକ୍ତିଙ୍କ ଆଶୀର୍ବାଦ ପାଇଥାନ୍ତି ନା ଏହାର କୌଣସି କାରଣ ଅଛି? ସେହି ଦୃଶ୍ୟ ଦେଖିବା ପରେ ଗରୁଡ଼ ଦେବ କିଛି ବୁଝିପାରନ୍ତି ନାହିଁ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ଭଗବାନ ବିଷ୍ଣୁ ତାଙ୍କୁ ଦେଖି ଭାବିଲେ ଯେ ଗରୁଡ଼ ଦେବ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରଶ୍ନ ନେଇ ଆସିଛନ୍ତି। ତାପରେ ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ ପଚାରିଲେ, ହେ ପକ୍ଷୀରାଜ, ତୁମେ ଏତେ ଚିନ୍ତିତ କାହିଁକି? ତୁମେ ନିଶ୍ଚିତ ଭାବରେ କିଛି ସନ୍ଦେହ ଦୂର କରିବା ପାଇଁ ଆସିଛ। ଏହି କଥା ଶୁଣି ଗରୁଡ଼ ଦେବ କହିଲେ, ହେ ପ୍ରଭୁ, ଆଜି ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି କି ପୃଥିବୀ ଲୋକରେ ଜଣେ ମନୁଷ୍ୟର ମୃତ୍ୟୁ ପରେ ପରିବାରଜନ କାହିଁକି ଘରେ ତାଙ୍କର ଫଟୋ ଲଗେଇଥାନ୍ତି? ହେ ପ୍ରଭୁ, ଏହା କରିବା କ'ଣ ଠିକ୍ ଅଟେ? ଏହା କରିବା ଦ୍ୱାରା ପରିବାର ସଦସ୍ୟମାନେ କ'ଣ ଲାଭ ପାଆନ୍ତି? ଏହା କରିବା ଦ୍ୱାରା ପରିବାର ସଦସ୍ୟଙ୍କ ଉପରେ ମୃତ ବ୍ୟକ୍ତିଙ୍କର ଆଶୀର୍ବାଦ ରହିଥାଏ କି? ଗରୁଡ଼ ଦେବଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପକ୍ଷୀରାଜ, ଆଜି ତୁମେ ମୋତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛ। ଏ ପ୍ରଶ୍ନର ଉତ୍ତର ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ହୋଇଛି। ମୁଁ ଏକ ଅଲୌକିକ କାହାଣୀ ତୁମକୁ ଜଣାଉଛି, ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣ। ତାପରେ ଭଗବାନ ବିଷ୍ଣୁ କାହାଣୀ କହିବା ଆରମ୍ଭ କରନ୍ତି। କାଶୀରେ ଜଣେ ଯୁବକ ରହୁଥିଲେ, ଯାହାର ନାମ ଶିବଦତ୍ତ ଥିଲା। ଶିବଦତ୍ତ ଭଗବାନ ଶିବଙ୍କର ଭକ୍ତ ଥିଲେ। ସେ ସର୍ବଦା ସତ୍ୟ ଧର୍ମ ପାଳନ କରୁଥିଲେ ଏବଂ ନିଜ ପିତାମାତାଙ୍କର ସେବା ମନ ପ୍ରାଣ ଦେଇ କରୁଥିଲେ। ଏହିପରି ଭାବରେ ସମୟ ଗଡ଼ି ଯାଉଥିଲା ଏବଂ ସେ ତାଙ୍କର ପିତାମାତାଙ୍କ ସହିତ ସୁଖଦ ଜୀବନ ବିତାଉଥିଲେ। ଶିବଦତ୍ତଙ୍କର ସ୍ତ୍ରୀଙ୍କର ନାମ କମଳା ଥିଲା। କମଳା ମଧ୍ୟ ଜଣେ ଚରିତ୍ରବାନ ଓ ସୈନ୍ୟବାନ ଏବଂ ପତିଧର୍ମ ପାଳନ କରିବାର ପତିବ୍ରତା ନାରୀ ଥିଲେ। ସେ ସାରାଦିନ ନିଷ୍ଠାର ସହିତ କାମ କରୁଥିଲେ ଏବଂ ଯାହା ଟଙ୍କା ରୋଜଗାର କରୁଥିଲେ, ସେଥିରେ ତାଙ୍କ ପରିବାରରେ ଭରଣ ପୋଷଣ କରୁଥିଲେ। ସେ ତାଙ୍କ ପିତାମାତାଙ୍କୁ ବହୁତ ଭଲ ପାଉଥିଲେ। ହଠାତ୍ ଗୋଟିଏ ଦିନ ଶିବଦତ୍ତଙ୍କର ପିତାମାତା ମୃତ୍ୟୁବରଣ କଲେ। ଏହାପରେ ସେ ବହୁତ ଦୁଃଖିତ ହୋଇଗଲେ ଓ ପିତାମାତାଙ୍କର ଶେଷକୃତ୍ୟ କରିବା ପରେ ଘରର ପୂଜାସ୍ଥଳରେ ପିତାମାତାଙ୍କର ଏକ ଫଟୋ ସ୍ଥାପନ କରାଇଲେ ଏବଂ ପ୍ରତିଦିନ ପୂଜା କରିବା ଆରମ୍ଭ କଲେ। ଏବେ ତାଙ୍କ ଜୀବନ ପିତାମାତାଙ୍କୁ ପୂଜା କରି ବିତିବାକୁ ଲାଗିଲା। କିଛି ମାସ ପରେ ତାଙ୍କ ଜୀବନରେ ଏମିତି କିଛି ଅଘଟଣ ଘଟିବାକୁ ଲାଗିଲା। ମାନସିକ ଅଶାନ୍ତି ବଢ଼ିବାକୁ ଲାଗିଲା। ଘରେ ଅଦ୍ଭୁତ ଅଦ୍ଭୁତ ଘଟଣାମାନ ଘଟୁଥିଲା। ତାଙ୍କୁ ଅଜବ ସ୍ୱପ୍ନମାନ ଦେଖାଯାଉଥିଲା। ଏବେ ସେ ପ୍ରତିଦିନ ପତ୍ନୀ କମଳାଙ୍କ ସହ ଝଗଡ଼ା କରିବାକୁ ଲାଗିଲେ। ତାଙ୍କର ମନ ସମ୍ପୂର୍ଣ୍ଣ ଅସ୍ଥିର ହେଲା। ଗୋଟିଏ ଦିନ ସେ ଗଙ୍ଗା କୂଳରେ ବସି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେହି କୂଳରେ ଏକ ଶିବଲିଙ୍ଗ ଥିଲା। ସେ ଶିବଲିଙ୍ଗ ସମ୍ମୁଖରେ ହାତ ଯୋଡ଼ି ଗୁହାରି କରିବାକୁ ଲାଗିଲେ ଓ କହିଲେ, ହେ ଶିବଶମ୍ଭୁ, ହେ ମହାଦେବ, ଦୟାକରି ମୋର ମାର୍ଗଦର୍ଶନ କରାନ୍ତୁ। ମୁଁ ପିତାମାତାଙ୍କର ଫଟୋ ଲଗାଇ ଶ୍ରଦ୍ଧାଞ୍ଜଳି ଦେଉଛି, ତେବେ ବି ମୋ ଜୀବନରେ କାହିଁକି ଅଶାନ୍ତି ହେଉଛି? ସେ ସହୃଦୟରେ ଶିବ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ସେହି ମୁହୂର୍ତ୍ତରେ ତାଙ୍କୁ ଏକ ଦିବ୍ୟ ଆଲୋକ ଦେଖାଗଲା। ଗୋଟିଏ ପ୍ରକାରର ଦିବ୍ୟ ସୁଗନ୍ଧ ଚାରିଆଡ଼େ ବ୍ୟାପିଗଲା ଏବଂ ଭଗବାନ ଶିବ ସ୍ୱୟଂ ଆବିର୍ଭାବ ହେଲେ। ତାଙ୍କ ଆଖିର କରୁଣା ଓ ଆଭା, ମୁଖମଣ୍ଡଳରେ ଶାନ୍ତି ଥିଲା। ଭଗବାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ ଯେ ସ୍ୱୟଂ ପରମେଶ୍ୱର ମହାଦେବ ତାଙ୍କୁ ଦର୍ଶନ କରାଇଛନ୍ତି ବୋଲି। ତାପରେ ସାହସର ସହିତ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଏବଂ କହିଲେ, ହେ ପ୍ରଭୁ, ଆଜି ଆପଣଙ୍କର ଦର୍ଶନ ପାଇଁ ମୋ ଜୀବନ ସଫଳ ହୋଇଗଲା। ମୋ ମନରେ କୌଣସି ପ୍ରକାରର ଦୋଷ କି ପାପ ନାହିଁ। କିନ୍ତୁ ହେ ପ୍ରଭୁ, ମୋ ଜୀବନରେ ଆସୁଥିବା ଏତେ ସବୁ କଷ୍ଟର କାରଣ କ'ଣ? ମୁଁ ପ୍ରତିଦିନ ମା ବାପାଙ୍କର ଫଟୋକୁ ପୂଜା କରୁଛି, ତାଙ୍କୁ ଅର୍ଘ୍ୟ ଅର୍ପଣ କରୁଛି, ତାପରେ ବି ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି ଆସୁଛି? ଶିବଦତ୍ତଙ୍କର କଥା ଶୁଣି ଭଗବାନ ଶଙ୍କର କହିଲେ, ହେ ଶିବଦତ୍ତ, ତୁମର ପ୍ରେମ ଭକ୍ତି ନିଃସନ୍ଦେହରେ ମହାନ। ପିତାମାତାଙ୍କର ପ୍ରତି ତୁମ ହୃଦୟରେ ଥିବା ଭାବନା ସତରେ ପୂଜ୍ୟଯୋଗ୍ୟ। କିନ୍ତୁ ତୁମେ ଅଜାଣତରେ ଯାହା କରିଛ, ତେବେ କେବଳ ଆତ୍ମାକୁ ବାନ୍ଧି ରଖେ ନାହିଁ, ବରଂ ଆମ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛନ୍ତି ପରିବର୍ତ୍ତନ, ଜନ୍ମ ପ୍ରାପ୍ତ କରିବା। ବ୍ରହ୍ମାଣ୍ଡ ତାଙ୍କ ପାଇଁ ଯେଉଁ ଯାତ୍ରା ସ୍ଥିର କରିଛି, ସେଥିରେ ତାଙ୍କୁ ଆଗକୁ ବଢ଼ିବାକୁ ହେବ ଏବଂ ଯାତ୍ରାକୁ ସମାପ୍ତ କରିବାକୁ ହେବ। ପରନ୍ତୁ ଆମେ ଯେତେବେଳେ ସେହି ବ୍ୟକ୍ତିର ଫଟୋକୁ ଆମ ପୂଜାସ୍ଥଳୀରେ ରଖିଥାଉ ଏବଂ ପ୍ରତିଦିନ ତାଙ୍କୁ ସ୍ମରଣ କରୁ, ଦୀପ ଜଳାଇଥାଉ, ଫୁଲ ଅର୍ପଣ କରୁ, ସେତେବେଳେ ଏହି ପ୍ରେମପୂର୍ଣ୍ଣ ଭକ୍ତି କେତେବେଳେ ଯେ ସେହି ଆତ୍ମା ପାଇଁ ଗୋଟିଏ ବନ୍ଧନରେ ପରିଣତ ହୋଇଥାଏ, ତାହା ଆମେ ଜାଣିପାରୁନାହିଁ। ଆଗକୁ ବଢ଼ିବାକୁ ଯାଉଥିବା ଆତ୍ମା ଆମର ପ୍ରେମ ଯୋଗୁଁ ଏହି ଜଗତରେ ଅଟକିଯାଏ। ଭଗବାନ ଶିବ ଶିବଦତ୍ତଙ୍କୁ କୁହନ୍ତି, ସର୍ବଦା ସେମାନଙ୍କ ପ୍ରତି ପ୍ରେମ ଦେଖାଅ, କିନ୍ତୁ ବନ୍ଧନ ଧରି ରଖ ନାହିଁ, ମୁକ୍ତ କର। ସେମାନଙ୍କର ଆଶୀର୍ବାଦ ପାଇଁ ପ୍ରାର୍ଥନା କରି ସେମାନଙ୍କୁ ବିଦାୟ କରିଦିଅ। କାରଣ ପ୍ରକୃତ ପ୍ରେମ ସେହି ଆତ୍ମାରୁ ମୁକ୍ତିରେ ଥାଏ, ତାକୁ ଇହ ଜଗତରେ ଅଟକାଇ ରଖିବାକୁ ନୁହେଁ। ଭଗବାନ ଶିବ ଶାନ୍ତ ସ୍ୱରରେ କହିଲେ, ଶିବଦତ୍ତ, ପ୍ରତ୍ୟେକ ବ୍ୟକ୍ତି ଏହା ବୁଝିବା ଉଚିତ ଯେ ଯେଉଁ ସ୍ଥାନ ଈଶ୍ୱରଙ୍କର ଶକ୍ତିରେ ପରିପୂର୍ଣ୍ଣ, ଯେଉଁଠାରେ ମନ୍ତ୍ରର ଶବ୍ଦ ପ୍ରତିଧ୍ୱନିତ ହୁଏ, ଯେଉଁଠାରେ ଦୀପର ଶାଖା ଆତ୍ମାକୁ ସର୍ବଶକ୍ତିମାନ କରାଏ, ତା ସହିତ ସଂଯୋଗ କରେ, ସେଠାରେ ମୃତ ବ୍ୟକ୍ତିଙ୍କର ଫଟୋ ରଖିବା ଉଚିତ ନାହିଁ। କାରଣ ସେହି ସ୍ଥାନ ଆମର ଆତ୍ମା ମୁକ୍ତି କେନ୍ଦ୍ର, ବନ୍ଧନର ନୁହେଁ। ଯେତେବେଳେ ଆମେ ପୂର୍ବପୁରୁଷଙ୍କର ଫଟୋ ଈଶ୍ୱରଙ୍କର ଗୋଟିଏ ସ୍ଥାନରେ ରଖି ପୂଜା କରୁ, ସେତେବେଳେ ଆମେ ଅଜାଣତରେ ଦୁଇଟି ଭିନ୍ନ ଶକ୍ତିକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିଦେଇଥାଉ, ଯାହାଫଳରେ ଆତ୍ମା ଯେ କେବଳ ବାନ୍ଧି ହୁଏ ନାହିଁ, ବରଂ ଆମର ଗୃହସ୍ଥ ଜୀବନରେ ଶାନ୍ତି ମଧ୍ୟ ଅବ୍ୟାହତ ହୁଏ। ଈଶ୍ୱରଙ୍କର ସ୍ଥାନ ହେଉଛି ଆତ୍ମାର ମୁକ୍ତି କେନ୍ଦ୍ର ଓ ପୂର୍ବପୁରୁଷଙ୍କର ସ୍ଥାନ ହେଉଛି ସ୍ମରଣ ଓ ଶ୍ରାଦ୍ଧର ସ୍ଥାନ। ତେଣୁ ଈଶ୍ୱର ଏବଂ ପୂର୍ବପୁରୁଷଙ୍କ ସ୍ଥାନରୁ ପୃଥକ ରଖ। ଶ୍ରଦ୍ଧାକୁ ନିୟମିତ ପାଳନ କରିବା, ଯାହାଦ୍ୱାରା ପ୍ରେମ ବି ବଜାୟ ରହିବ ଏବଂ ଆତ୍ମା ମଧ୍ୟ ମୋକ୍ଷ ପାଇବ। ଭଗବାନ ଶିବ ଆହୁରି ମଧ୍ୟ କୁହନ୍ତି, ଶିବଦତ୍ତ, ଯଦି ତୁମେ ପିତାମାତାଙ୍କର ଫଟୋ ଘରେ ଲଗାଇବା ପାଇଁ ଚାହୁଁଛ, ତେବେ ମନେ ରଖ, ଈଶ୍ୱରଙ୍କ ସ୍ଥାନରେ ନୁହେଁ। ଯେଉଁଠାରେ ଈଶ୍ୱର ବାସ କରନ୍ତି, ସେଠାରେ କେବଳ ସେହି ଶକ୍ତିର ଉପସ୍ଥିତି ରହିବା ଉଚିତ, ଯାହା ମୋକ୍ଷର ପଥ ଦେଖାଏ। ପିତାମାତାଙ୍କ ଫଟୋକୁ ସର୍ବଦା ସ୍ମୃତି ଭାବରେ ଏକ ଶାନ୍ତ ସ୍ଥାନରେ ରଖ, କାରଣ ସେମାନେ ପୂଜ୍ୟ ନୁହନ୍ତି, ସେମାନେ କେବଳ ଶ୍ରଦ୍ଧାଞ୍ଜଳିରେ ଯୋଗ୍ୟ। କାରଣ ଈଶ୍ୱରଙ୍କର ସ୍ଥାନ ସେହି ସ୍ଥାନ ଯେଉଁଠାରେ ପୂଜା କରାଯାଏ ଏବଂ ସ୍ମୃତି ସ୍ଥାନ ସେହି ସ୍ଥାନ ଯେଉଁଠାରେ ପିତୃପୁରୁଷଙ୍କୁ ପ୍ରେମର ସହ ସ୍ମରଣ କରାଯାଏ। ଭଗବାନ ଶଙ୍କର ଆହୁରି କୁହନ୍ତି ଯେ ହେ ଶିବଦତ୍ତ, ପ୍ରେମ ଓ ପୂଜା ମଧ୍ୟରେ ପାର୍ଥକ୍ୟ ବୁଝ। ଯେଉଁ ଆତ୍ମା ଚାଲିଯାଇଛି ତାକୁ ସମ୍ମାନ ଦିଅ, କିନ୍ତୁ ଈଶ୍ୱରଙ୍କର ପୂଜା ଆତ୍ମାର ସ୍ମୃତିକୁ ପଥକୁ ସମାନ କର ନାହିଁ। ଏହା ହିଁ ସତ୍ୟ ଓ ଧର୍ମ। ସେ ଆହୁରି କହିଛନ୍ତି, ଶିବଦତ୍ତ, ତୁମେ ମନ ଅସ୍ଥିରତା ହେବା ସ୍ୱାଭାବିକ।
ତୁମେ ସେମାନଙ୍କର ଆଶୀର୍ବାଦ ପାଇପାରିବ ଏବଂ ସେମାନଙ୍କୁ ଖୁସି ଖୁସି ବିଦାୟ ଦେଇପାରିବ।
ପ୍ରତ୍ୟେକ ସନ୍ତାନ ପିତାମାତାଙ୍କ ମୃତ୍ୟୁ ପରେ ଏହା ଚାହେଁ ଯେ ସେମାନଙ୍କର ମୁକ୍ତି ପାଇଁ କିଛି କରିପାରିବ।
ସେ ହେଉଛି ପ୍ରତି ତୁମ ସେ ହେଉଛି ସେମାନଙ୍କ ପ୍ରତି ତୁମର ପ୍ରକୃତ ସେବା।
ପୂର୍ବପୁରୁଷଙ୍କର ଶାନ୍ତି ଓ ମୁକ୍ତି ପାଇଁ ଶ୍ରାଦ୍ଧ ଏବଂ ତର୍ପଣ ହେଉଛି ସର୍ବୋତ୍ତମ ଉପାୟ।
ଯିଏ ଚାଲିଯାଇଛି ତାକୁ ଆଗକୁ ଯିବାକୁ ଦିଅ।
ତାକୁ ଆସକ୍ତିରେ ବାନ୍ଧି ରଖ ନାହିଁ, ତାକୁ ତୁମ ପ୍ରେମରୁ ମୁକ୍ତ ରଖ। ଏହା ହେଉଛି ଜଣେ ସନ୍ତାନର ପ୍ରକୃତ କର୍ତ୍ତବ୍ୟ। ଭଗବାନ ଶିବ ଗଭୀର ଆଖିରେ ଶିବଦତ୍ତଙ୍କୁ ଚାହିଁ କହିଲେ, ଏହି ଜଗତରେ ଗୋଟିଏ ଯାତ୍ରା। ଏଠାକୁ ଗୋଟିଏ ଆତ୍ମା ଆସେ, ଅଭିଜ୍ଞତା ପାଇଥାଏ, ତାପରେ ଆଗକୁ ବଢ଼ିଥାଏ। କିନ୍ତୁ ଯେତେବେଳେ ତୁମେ ଆସକ୍ତିରେ ବୁଡ଼ିଯାଅ, ତୁମେ କେବଳ ତୁମ ହୃଦୟକୁ ବାନ୍ଧ ନାହିଁ, ବରଂ ସେହି ଆତ୍ମାର ଗତିକୁ ମଧ୍ୟ ବନ୍ଦ କରିଦେଇଥାଅ। ମୋହ ଆତ୍ମାକୁ ବନ୍ଧନରେ ବନ୍ଧେ ଏବଂ ପ୍ରେମ ଏହାକୁ ମୁକ୍ତ କରେ। ଯିଏ ଚାଲିଯାଇଛି, ତାଙ୍କ ସ୍ମୃତିରେ ଭଲ କାମ କର, ଭୋକିଲାକୁ ଖାଦ୍ୟ ଦିଅ। ଏହା ହେଉଛି ସେହି କାମ ଯାହା ତୁମର ପିତାମାତାଙ୍କ ଆଶୀର୍ବାଦ ଭାବରେ ତୁମ ଜୀବନକୁ ଫେରି ପାଇବ। ତୁମର କର୍ମ ହିଁ ସେମାନଙ୍କର ଆତ୍ମାର ମଧୁର ସ୍ମୃତି, ଯାହାକୁ ସେମାନଙ୍କୁ ଖୁସି ଦେବ ଏବଂ ତୁମକୁ ପ୍ରଗତି ଆଡ଼କୁ ନେଇଯିବ। ଭଗବାନ ଶିବ ଶିବଦତ୍ତଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମର ପିତାମାତା ତୁମକୁ ଗଭୀର ଭାବରେ ଭଲ ପାଉଥିଲେ। ସେମାନେ ତୁମ ପାଇଁ ସେମାନଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଏବେ ସମୟ ଆସିଛି ଯେ ତୁମର ପ୍ରେମ ସେମାନଙ୍କୁ ବାନ୍ଧିବାର ମାଧ୍ୟମରେ ନୁହେଁ, ବରଂ ସେମାନଙ୍କର ମୁକ୍ତି ଦେବାର ମାଧ୍ୟମରେ ଦେବା ଉଚିତ। ଯଦି ତୁମେ ତୁମର ଘରେ ସୁଖ କିମ୍ବା ଶାନ୍ତି ଚାହୁଁଛ, ତେବେ ପ୍ରଥମେ ସେଇ ପୁଣ୍ୟାତ୍ମାକୁ ଶାନ୍ତି ଦିଅ, ଯେଉଁମାନେ ଆଉ ଇହ ଜଗତରେ ନାହାନ୍ତି। ଶ୍ରାଦ୍ଧ ଶ୍ରଦ୍ଧା ରଖିବା ଏବଂ ଶ୍ରାଦ୍ଧ ଦେବା ଆବଶ୍ୟକ, କିନ୍ତୁ ଏହାକୁ ସଂଯମ ସହିତ ଯୋଡ଼ ଏବଂ ପ୍ରକୃତ ଜ୍ଞାନ ସହିତ ତୁମର ଜୀବନକୁ ସଚେତନ କର। ଯେବେ ହିଁ ତୁମର ଜୀବନ ସତ୍ୟ ବୋଲି କୁହାଯିବ। ଶିବଦତ୍ତ ହିନ୍ଦୁ ଧର୍ମର ଅନୁସାରେ ଘରେ ମୃତ୍ୟୁ ବ୍ୟକ୍ତିଙ୍କ ଫଟୋ ଲଗାଇବା ପରମ୍ପରା ଏକ ଗଭୀର ଆଧ୍ୟାତ୍ମିକ ଭାବନା ଏବଂ ସଂସ୍କୃତି ସହିତ ଜଡ଼ିତ। ଏହି ପଛରେ ଅନେକ ଧାର୍ମିକ ଭାବପ୍ରବଣ ଓ ସାମାଜିକ କାରଣ ରହିଛି। ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ଏହାଦ୍ୱାରା ପରିବାରର ସଦସ୍ୟମାନେ ସେମାନଙ୍କୁ ମନେ ପକାଇ ରଖିବା ଏବଂ ସେମାନଙ୍କ ଦେଇଥିବା ଶିକ୍ଷା ପାଳନ କରିବା ଓ ଆମେ ଆମ ଜୀବନର ପ୍ରକୃତ ମୂଲ୍ୟବୋଧକୁ ବୁଝିବା। ହିନ୍ଦୁ ଧର୍ମର ଏହି ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ପିତୃ ଋଣ ଥାଏ, ଅର୍ଥାତ୍ ଆମର ପୂର୍ବପୁରୁଷଙ୍କର ଋଣ ଥାଏ। ସେମାନଙ୍କର ଫଟୋ ଲଗାଇବା ଆମେ ଅନୁଭବ କରୁ ଯେ ଆମେ ସେମାନଙ୍କ ପ୍ରତି ଋଣୀ ଏବଂ ଆମେ ସେମାନଙ୍କୁ ସମ୍ମାନ ଦେଉଛି। ଏହା ବିଶ୍ୱାସ କରାଯାଏ ଯେ ପୂର୍ବପୁରୁଷଙ୍କର ଆତ୍ମା ଆମକୁ ଦେଖେ ଏବଂ ଆମକୁ ମାର୍ଗଦର୍ଶନ କରେ। ଘରେ ସେମାନଙ୍କର ଫଟୋ ଲଗାଇବା ଦ୍ୱାରା ଏହା ବିଶ୍ୱାସ କରାଯାଏ ଯେ ସେମାନଙ୍କର ଆଶୀର୍ବାଦ ସର୍ବଦା ଆମ ସହିତ ରହିଥାଏ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରା ଘରର ପରିବେଶର ଆଧ୍ୟାତ୍ମିକତାକୁ ବଜାୟ ରଖେ। ଏହି ଆମ ଘର ଭିତରର ଆମ ପବିତ୍ର ଓ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରେ। ଅନେକ ଲୋକ ବିଶ୍ୱାସ କରିଛନ୍ତି ଯେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ଦ୍ୱାରା ଏପରି ଅନୁଭବ ହୁଏ ଯେ ସେମାନେ ଯେମିତି ଏବେ ବି ଆମ ସହିତ ଅଛନ୍ତି। ଆମେ ଆମ ଭାବନାକୁ ରୂପରେ ସମର୍ଥନ ଦେଇ, ବିଶେଷ କରି ଆମର କଷ୍ଟ ସମୟରେ। ଶେଷରେ ଭଗବାନ ଶିବ କହିଲେ, ହେ ବତ୍ସ, ଏହା କେବଳ ଏକ ଫଟୋ ହୋଇପାରେ, କିନ୍ତୁ ଏହା ପଛର ଆଶୀର୍ବାଦ ରୂପକ ଏକ ଅଦୃଶ୍ୟ ଶକ୍ତି ଅଛି। ଏକ ଆତ୍ମା ଯିଏକି ଆମକୁ ଏବେ ବି ଦେଖୁଛନ୍ତି ଏବଂ କହୁଛନ୍ତି, ପୁଅ, ମୁଁ ଏଠାରେ ଅଛି। ଶିବଦତ୍ତ ନିଜର ଗଭୀର ହୃଦୟରେ ଭଗବାନ ଶିବଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଗ୍ରହଣ କଲେ। ତାପରେ ଭଗବାନ ଶିବ ସେହି ସ୍ଥାନରେ ଅଦୃଶ୍ୟ ହୋଇଗଲେ। ଭଗବାନ ବିଷ୍ଣୁ ଆହୁରି କୁହନ୍ତି, ହେ ପକ୍ଷୀରାଜ, ଏବେ ଶିବଦତ୍ତର ସେହି ପୂଜା ସ୍ଥଳରେ ନିଜ ପିତାମାତାଙ୍କର ଫଟୋ ବାହାର କରି ସେଠାରେ ସେ ଦୂରେଇ ସ୍ୱଚ୍ଛ ଏକ ଶାନ୍ତ ସ୍ଥାନରେ ଧଳା କପଡ଼ା ଲେପଟି ତାକୁ ରଖିଛନ୍ତି, ଯେଉଁଠାରେ ଏବେ ସେ କେବଳ ସ୍ମୃତି ଥିଲା, ପୂଜା ନୁହେଁ। ସେ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଓ ତର୍ପଣ କରୁଥିଲେ। ସେମାନଙ୍କ ନାମରେ ଗରିବ ଲୋକଙ୍କୁ ଦାନ ଓ ସେବା କରୁଥିଲେ। ଧୀରେ ଧୀରେ ତାଙ୍କ ଘରକୁ ସୁଖ ଶାନ୍ତି ଫେରିଆସିଲା। ସେହି ଘରେ ନକାରାତ୍ମକ ଶକ୍ତି ଶେଷ ହେଲା ଓ ମାନସିକ ଅଶାନ୍ତି ଲୋପ ପାଇଲା। ଏବେ ତାଙ୍କ ପତ୍ନୀ କମଳାଙ୍କ ସହିତ ତାଙ୍କର ଝଗଡ଼ା ମଧ୍ୟ କମ୍ ହେଇଗଲା। ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କ ମନ ଓ ଆତ୍ମା ଶାନ୍ତି ହେଇଗଲା, କାରଣ ଯେତେବେଳେ ପ୍ରେମ ମୋହରୁ ଉପରୁ ଉଠିଯାଏ, ସେତେବେଳେ ମୁକ୍ତି ପାଇଯାଇଥାଏ। ସେତେବେଳେ ଜ୍ଞାନ ସହିତ ଯୋଡ଼ି ଶ୍ରଦ୍ଧା ହୋଇଯାଏ। ସେତେବେଳେ ଆମର ଜୀବନରେ ଶାନ୍ତି ଫେରିଆସେ। ଭିଡ଼ିଓଟିକୁ ଗୋଟେ ଶେଷ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ, ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।